ଉତ୍ସବ ଓ ଉତ୍ସାହର ସହ ଚାଲିଛି ଜଗତଜନନୀଙ୍କ ପୂଜା। ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଆଖି ପାଉନଥିବା ତୋରଣ ଓ ମଣ୍ଡପରେ ମାଙ୍କ ଆବାହନ ସହ ମହାଷ୍ଟମୀ ପୂଜାରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ସହ ପୂଜା ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ମାଙ୍କ ବିଶ୍ୱରୂପ ଏବଂ ବେଶଭୂଷା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଆତୁର ରହିଛି ଏବଂ ଆଖି ଝଲସା ଆଲୋକମାଳାରେ ସଜା ହୋଇଛି ସାରା ଓଡ଼ିଶାର ପୂଜା ପେଣ୍ଡାଲ। ରାଜଧାନୀ ଭୁବନେଶ୍ୱରରେ ଶହୀଦନଗରର ଚାନ୍ଦି ମେଢ଼ ସାଙ୍ଗକୁ ମାଙ୍କ ସୁନା ମୁକୁଟ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ସେହିପରି ଝାରପଡ଼ା ପୂଜା ମଣ୍ଡପରେ ମଧ୍ୟ ହୋଇଛି ଆକର୍ଷଣୀୟ ସାଜସଜ୍ଜା। ଏହାରି ଟିକେ ଝଲକ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଛି। ଏହାରି ଭିତରେ ଅଧିକ ଖବର ଦେବା ପାଇଁ ଝାରପଡ଼ା ପୂଜା ମଣ୍ଡପରୁ ଅଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି। ଅରୁଣ, ଗୋଟିଏ ପଟେ ଭୁବନେଶ୍ୱର ଆମେ ଯଦି ଦେଖିବା, ବିଭିନ୍ନ ପୂଜା ମଣ୍ଡପ ଭିତରେ କମ୍ପିଟିସନ୍ ଚାଲିଛି, କାହାର ତୋରଣ ତ କେଉଁଠି ମାଙ୍କ ମଧ୍ୟ ସୁସଜ୍ଜିତ ମଧ୍ୟ ଶୋଭା ପାଉଛନ୍ତି। ଏହାର ଭିତରେ ଝାରପଡ଼ାରେ କ'ଣ ରହିଛି ପରିବେଶ? ଗୋଟେ ପଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ଗୋଟିଏ ପଟେ ମଧ୍ୟ ସନ୍ଧ୍ୟା ହେଉଛି, ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଛି। କ'ଣ ସବୁ ବ୍ୟବସ୍ଥା କରାଯାଉଛି, କ'ଣ ପରିବେଶ ରହିଛି ବର୍ତ୍ତମାନ ପୂଜା ମଣ୍ଡପରେ ଅରୁଣ?
ଦେଖନ୍ତୁ ଜ୍ୟୋତି, ଯଦି ସାମାଜିକ ଚଳଣି କଥା କହିବା କିମ୍ବା ଆଧ୍ୟାତ୍ମିକ ପରିକ୍ରମା କଥା କହିବା, ନିଶ୍ଚିତ ଭାବରେ ଅନ୍ୟ ଭୂଖଣ୍ଡ ଅପେକ୍ଷା ଆମ ଓଡ଼ିଶା ରାଜ୍ୟ ଟିକିଏ ଭିନ୍ନ। ସେହିପରି ଭାବରେ ଓଡ଼ିଶା ଭିତରେ ହଜାରରୁ ଅଧିକ ସଂଖ୍ୟା ହିସାବରେ ମେଢ଼, ତତ୍ସହିତ ମାଙ୍କର ପୂଜା ମଣ୍ଡପ ପୂଜା ପାଉଥିବା ବେଳେ ଆମ ଭୁବନେଶ୍ୱରର କିନ୍ତୁ ଟିକେ ନିଆରା, କାରଣ ବିଭିନ୍ନ ରଙ୍ଗ ବିରଙ୍ଗର କାର୍ଯ୍ୟକର୍ତ୍ତା ସହିତ ଏଇ ଯେଉଁ ରଙ୍ଗୀନ ଆଲୋକରେ ମାଙ୍କର ଦର୍ଶନ କରିବା ପାଇଁ ହଜାର ନୁହେଁ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ବର୍ତ୍ତମାନ ଆମେ ପହଞ୍ଚିଛୁ ଝାଡ଼ପଡ଼ାର ମଣ୍ଡପ ପାଖରେ। ଦେଖୁଥିବେ ଏକ ଆଧ୍ୟାତ୍ମିକ ପରିକ୍ରମା, ଆଧ୍ୟାତ୍ମିକ ମହଲ ମଧ୍ୟ ଏଠି ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ମାଙ୍କର ଆଳତି, ସନ୍ଧ୍ୟା ଆଳତି ମଧ୍ୟ ଦେଖିବା ପାଇଁ ଏଠି ଭିଡ଼ ଲଗେଇଛନ୍ତି। ଏବଂ ଯେଉଁ କୁହାଯାଉଛି ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଏ ଯେଉଁ ରୂପ, ଏ ଯେଉଁ ସନ୍ଧ୍ୟାର ସମୟ, ସନ୍ଧ୍ୟା ବେଶ ଭିତରେ ଦେଖିବା ଏକ ନିଆରା କଥା। ଆପଣ ଯେଉଁ କହୁଥିଲେ କି କ'ଣ ଏଠି ରହିଛି ଭିନ୍ନ ମତ, ନିଶ୍ଚିତ ଭାବରେ ସକାଳର ଯେଉଁ ପୂଜା, ସୂର୍ଯ୍ୟ ପୂଜା ଥିଲା ଏବଂ ସୂର୍ଯ୍ୟ ମଙ୍ଗଳା ଆଳତି ଥିଲା, ଏସବୁ ପର୍ଯ୍ୟାୟକ୍ରମେ କ'ଣ କରାଯାଇଥିଲା। ମୋ ସହିତ ଆୟୋଜକ ମହୋଦୟ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି, କିଛି ଭକ୍ତ ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା କ'ଣ ନିଆରା ଅନୁଭୂତି ଥିଲା। ଏବଂ ଆଉ ଏକ ମଧ୍ୟ ଆୟୋଜକ ମଧ୍ୟ କହୁଥିଲେ ସାମାଜିକ ସୁରକ୍ଷା ଏବଂ ଲୋକ ସଚେତନ କରିବା ପାଇଁ ବୃକ୍ଷରୋପଣ ଏବଂ ଗଛ ଲଗାଇ ଏକ ସଚେତନ ମଧ୍ୟ ଏଠି ଦେଇଥିଲେ। ମୋ ସହିତ ପୂଜକ ମଧ୍ୟ ଅଛନ୍ତି। ସ୍ୱାଗତ କରିବେ ଆଜ୍ଞା କନକ ନ୍ୟୁଜ୍କୁ। ଯଦି କହିବା ଝାଡ଼ପଡ଼ାର ଏଇ ଯେଉଁ ମାଙ୍କର ମଣ୍ଡପ, କ'ଣ ଥିଲା ପ୍ରାଥମିକ ପର୍ଯ୍ୟାୟ ଭିତରେ ପୂଜା ଏବଂ ଶେଷ ପର୍ଯ୍ୟାୟର କ'ଣ ଥିଲା ଭୂମିକା, ସେ ବିଷୟରେ ଟିକେ ଆମ ଦର୍ଶକମାନେ।
ଆଜି ହେଉଛି ମହାଅଷ୍ଟମୀ। ଏ ମହାଅଷ୍ଟମୀରେ ଆଜି ପ୍ରାତଃ ସମୟରେ ଉଷ୍ମଦକ ଦନ୍ତକାଠ ଆମର ଦାନ୍ତ ଘଷିବା ପାଇଁ ମାଆଙ୍କର ସମର୍ପଣ ହୋଇଥିଲା ଏବଂ ଆମର ମଙ୍ଗଳ ଆଳତି ହେଇଥିଲା। ତାପରେ ସୂର୍ଯ୍ୟ ପୂଜା ହେଇଥିଲା। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ପୀଠ ଦେବୀ ଏବଂ ନବପତ୍ରିକା ଯେଉଁ ଆମର ଲମ୍ଭାକୋଚ ହରିଦ୍ରାଞ୍ଚ ଜୟନ୍ତ୍ରୀ ବିଲ୍ୱ ଡାଳିମ୍ବ ଅଶୋକା ମାନକାଶବ ଧାନ୍ୟନ୍ତେ ନବପତ୍ରିକା, ଏ ନଅଟା ଗଛ ଡାଳ ଦିହରେ ଆମ ବ୍ରାହ୍ମୀ ବରାହୀ କୌମାରୀ ନବଦୁର୍ଗାଙ୍କୁ ସେଠି ଭିତରେ ପୂଜା କରାଯାଇଥିଲା। ତାପରେ ମାଆଙ୍କର ପୁଷ୍ପାଞ୍ଜଳି, ଚଣ୍ଡୀପାଠ। ଆଜି ଅଷ୍ଟମୀର ପୂଜା ଯେଉଁ ଅଷ୍ଟମୀ ଆଉ ନବମୀ ମଝିଟି ହେଉଛି ସନ୍ଧି। ଏ ସନ୍ଧି ପୂଜା ଅଷ୍ଟମୀ ଗତର ସନ୍ଧି ବଳି ପ୍ରକ୍ଷଣ ହେଇଥିଲା, ସନ୍ଧି ବଳି ସମାପନ ହେଇଥିଲା ଏବଂ ଚାମୁଣ୍ଡାଙ୍କୁ ପୂଜା ହେଇ ବଳି ଚତୁଷ୍ଷଷ୍ଠି ଯୋଗିନୀ କୋଟି ଯୋଗିନୀମାନଙ୍କୁ ସେଇଟା ସମର୍ପଣ ହେଇଥିଲା ଏବଂ ବର୍ତ୍ତମାନ ସନ୍ଧ୍ୟା ଆଳତି ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଯାହା ଜ୍ୟୋତି ଆପଣ ଶୁଣୁଥିଲେ କି ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ମାଙ୍କର ସବୁ ଥିଲା କାର୍ଯ୍ୟକ୍ରମ ଥିଲା, ଯାହା ସବୁ ପୂଜା ଝଜା ଥିଲା, ସମ୍ପୂର୍ଣ୍ଣ ବିବରଣୀ ପୂଜକ ମଧ୍ୟ ଆମକୁ କହୁଥିଲେ। ଆମ ସହିତ ଆୟୋଜକ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଥିଲା, କେତେ ଦିନର ଆପଣଙ୍କର ଏ ଯେଉଁ ପରିଶ୍ରମ ଥିଲା ଏବଂ ଯାହା ଆମେ ସୁରକ୍ଷା ଦୃଷ୍ଟିରୁ ସବୁ କ'ଣ କରାଯାଇଛି, ସାଜସଜ୍ଜା ଏବଂ ଭକ୍ତମାନଙ୍କର ଆଗମନକୁ ନେଇକରି କ'ଣ ସବୁ ଆପଣ କରିଛନ୍ତି?
ଦେଖନ୍ତୁ, ଏଇଟା ଆମର ଗତ ଦେଢ଼ ମାସର ଆୟୋଜନ ଅଛି। 40 କାରିଗର ଏଠି କାମ କରିଥିଲେ ସୂକ୍ଷ୍ମ କାମ କରିବା ପାଇଁ। ନେଚର ହେଲା ଆମେ ସବୁବେଳେ ଧ୍ୟାନ ଦେଇଛୁ କେମିତି ସୁରକ୍ଷିତ ଭାବେ ଆସି ଭକ୍ତମାନେ ଦର୍ଶନ କରିବେ। ଆମେ 300 ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରିଛୁ ଏବଂ CCTV ଲଗାଇଛୁ। ୱାକିଟକି ମାଧ୍ୟମରେ ପୁରା ଚାରିଦିଗରୁ ଯେଉଁ ଏଣ୍ଟ୍ରି କରୁଛନ୍ତି ଲୋକ ଆମର, ଆମେ ଏଣ୍ଟ୍ରି କରିବା ପାଇଁ ଗୋଟେ ପଥ, ଏକ୍ଜିଟ୍ କରିବା ପାଇଁ ଚାରିଟି ପଥ ରଖିଛୁ। ଲୋକ ସୁରକ୍ଷିତ ଭାବେ କେମିତି ଦର୍ଶନ କରିବେ ସେଥିପାଇଁ ଆମେ ବହୁତ ଧ୍ୟାନ, ବିଶେଷତଃ ଆମେ ଧ୍ୟାନ ଦେଇଛୁ ଯେମିତି ଫନିରେ ଯେମିତି ଆମର ସବୁ ଓଡ଼ିଶାରେ ଯେତେବେଳେ ଉଜାଡ଼ି ଦେଇଗଲା, ସେଥିପାଇଁ ଆମେ ଗୋଟେ ବାର୍ତ୍ତା ମାଧ୍ୟମରେ ଆମ ଗେଟ୍ର ସମ୍ମୁଖରେ କିଛି ଗଛ ଲଗାଇଛୁ। ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରନ୍ତୁ, ସେମାନେ ଦେଖନ୍ତୁ, କିଛି ଗଛ ଲଗେଇ ପରିବେଶ କରନ୍ତୁ ଏବଂ ପ୍ଲାଷ୍ଟିକ୍ ଯେମିତି ବ୍ୟବହାର ନ କରିବେ ସେଥିପାଇଁ ମଣ୍ଡପ ତରଫରୁ ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି।
ଦେଖନ୍ତୁ, ଯାହା କହୁଥିଲେ ମାଙ୍କର ଦର୍ଶନ ସହିତ ପୂଜାର ମଜା ସହିତ ଏକ ବାର୍ତ୍ତା ସାମାଜିକ ସ୍ତରରେ ଦିଆଯାଉଛି, କିଭଳି ଭାବରେ ସଚେତନ କରାଯିବ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବେଶ ବଞ୍ଚିବ। ସେହିଭଳି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ସକାଳରୁ ଏପର୍ଯ୍ୟନ୍ତ ହେଲାଣି ଯେଉଁ ଭକ୍ତମାନଙ୍କର ସମାଗମ ଚାଲିଛି, କିଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ଯାହା କହୁଥିଲେ 300ରୁ ଅଧିକ ଭଲେଣ୍ଟିୟର ଭାଇମାନଙ୍କୁ ଏଠି ନିୟୋଜିତ କରାଯାଇଛି, ଯିବା ଆସିବା ପାଇଁକା ମଧ୍ୟ ସୁରକ୍ଷିତ କରାଯାଇଛି। ତେଣୁ ଯେଉଁ ରାତି ସମୟ କଥା, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅସୁବିଧା ମଧ୍ୟ ହେଉଛି, ଯାହା ଖବର ମଧ୍ୟ ଆସୁଥିଲା। ଏବେ ଆମେ ଝାଟପଡ଼ା କଥା ଯଦି କହିବା, ବିଶେଷ କରି କ'ଣ ପଦକ୍ଷେପ ନିଆଯାଇଛି?
ଝାରପଡ଼ା କଥା, ଆମର ଏଠି କିଛି ଅସୁବିଧା ନାହିଁ। ଏଠି ଯାହା ହୁଏ ସାଥି ଶାନ୍ତି ଶୃଙ୍ଖଳାରେ ହୁଏ। ଆମ ବୟୋଜ୍ୟେଷ୍ଠ ଆମ ଗାଁର ମୁରବୀମାନେ ଯାହା ଡିସିସନ୍ ନିଅନ୍ତି, ଭଲ ଡିସିସନ୍ ନିଅନ୍ତି। ଏଠି କୌଣସି ଦର୍ଶକମାନଙ୍କର ଅସୁବିଧା କିଛି ହୁଏ ନାହିଁ।
ଯାହା କହୁଥିଲେ କି କୌଣସି ଦର୍ଶକମାନଙ୍କର, କୌଣସି ପ୍ରକାର ଭକ୍ତମାନଙ୍କର ଅସୁବିଧା ହୁଏ ନାହିଁ ବୋଲି ଯାହା
ନିଶ୍ଚିତ ଭାବରେ ଅରୁଣ, ଯେତେବେଳେ ସନ୍ଧ୍ୟା ହେଉଛି ସେତେବେଳେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମଧ୍ୟ ସଂଖ୍ୟା ବଢ଼ିବା ଲାଗିଛି। ତେଣୁ ଭକ୍ତଙ୍କ କିଭଳି ଭାବରେ ଅସୁବିଧା ନ ହେବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗୋଟେ ପଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଅନ୍ୟପଟେ ସାମାଜିକ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁଛନ୍ତି ପୂଜା ମଣ୍ଡପ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ଆଲୋଚନା ପାଇଁ।